ତୈଳ ଦର କମିବା ପରେ ଏବେ ମାଲକାନଗିରି ଜିଲ୍ଲାରେ ଯେଉଁଭଳି ଭାବରେ ଗୋଟିଏ ଉତ୍ସାହର ବାତାବରଣ ଦେଖିବାକୁ ମିଳୁଛି। ଆଉ ଏବେ ଦେଖୁଥିବେ କିଭଳି ଭାବରେ ପେଟ୍ରୋଲ ଟ୍ୟାଙ୍କରେ ଲମ୍ବା ଧାଡ଼ି ଲାଗିଛି। ଲୋକେ ଆଗରେ ପୂର୍ବରୁ ଯେଉଁଭଳି ଭାବରେ ପେଟ୍ରୋଲ ପକାଇବାକୁ, ଡିଜେଲ ପକାଇବାକୁ ଭୟ କରୁଥିଲେ, ଏବେ କିନ୍ତୁ ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳୁଛି। ଆଉ ଗ୍ରାହକ ଯେଉଁଭଳି ଭାବରେ ପକେଟ୍ ଯେଉଁଭଳି ଭାବରେ ବାଧୁଥିଲା, ଏବେ କିନ୍ତୁ ସେଭଳି ଭାବରେ ଜଣାପଡ଼ୁନାହିଁ। ଯେଉଁଭଳି ଭାବରେ ଏବେ ଯେଉଁ ପରିମାଣରେ ହ୍ରାସ ପାଇଛି, ଆପଣ ଦେଖୁଥିବେ ଆଜି ଯେଉଁଭଳି ଭାବରେ ପେଟ୍ରୋଲ ଦର 108 ଟଙ୍କା 92 ପଇସା ଆଉ ଡିଜେଲର ଦର ରହିଛି 100 ଟଙ୍କା 30 ପଇସା। ଆଜି ତୈଳ ଦର ହ୍ରାସ ପାଇ ପେଟ୍ରୋଲ ପାଖାପାଖି ଲିଟର ପିଛା 9 ଟଙ୍କା 31 ପଇସା କମିଛି ଆଉ ଡିଜେଲ ଲିଟର ପିଛା 7 ଟଙ୍କା 48 ପଇସା କମିଛି। ଆମେ ସିଧାସଳଖ ପେଟ୍ରୋଲ ଟ୍ୟାଙ୍କର ମ୍ୟାନେଜର ଯେଉଁ ରହିଛନ୍ତି, ଜୟପାଲ ପେଟ୍ରୋଲ ଟ୍ୟାଙ୍କର ମ୍ୟାନେଜର ରହିଛନ୍ତି, ତାଙ୍କୁ ସିଧାସଳଖ ଆମେ ପଚାରି ବୁଝିବା ଯେଉଁଭଳି ଭାବରେ ଆଗରୁ ବିକ୍ରି ବଟା ରହିଥିଲା ଆଉ ଯେଉଁଭଳି ଭାବରେ ଆଜିର ବିକ୍ରି ବଟା ଆଉ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ ନେବା। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଆପଣ ପୂର୍ବରୁ ତୈଳ ଦର ଯେଉଁ ବିକ୍ରି ବଟା ରହିଥିଲା ତାକୁ କିଭଳି ଭାବରେ ଆପଣ ଦେଖୁଥିଲେ, ଏବେ ବର୍ତ୍ତମାନ କ'ଣ ଦେଖୁଛନ୍ତି?
ତୈଳ ଦର ହ୍ରାସ ହେବା ଦ୍ୱାରା ଆମର ଟିକେ ଯେଉଁ ଗ୍ରାହକମାନେ ଅଛନ୍ତି ସନ୍ତୋଷ ଅନୁଭବ କରୁଛନ୍ତି। ଏହାଦ୍ୱାରା କି ଆମର ମଧ୍ୟ ଯେଉଁ ସେଲିଂ ଟିକେ ବଢ଼ିବ ମଧ୍ୟ, ଯେଉଁ କଷ୍ଟମରମାନେ ମଧ୍ୟ ଚାହୁଁଛନ୍ତି ଆଉ କିଛି ମଧ୍ୟ ଯେ ହ୍ରାସ ହେଲେ ଏଦ୍ୱାରା କ'ଣ ଅଛି, ଗ୍ରାହକମାନେ ଯେଉଁ 100 ଟଙ୍କା ପକାଉଥିଲେ ବର୍ତ୍ତମାନ ଆଜି 200 ଟଙ୍କା ପକାଇବେ।
ଆଜି ମୁଁ ପେଟ୍ରୋଲ ପମ୍ପ ପାଖରେ ଆସିକି ବହୁତ ଖୁସି ହେଲି ଏବଂ ଆଶ୍ଚର୍ଯ୍ୟ ହେଇଗଲି ଯେ ସରକାର ଏତେ କମାଇଦେଲା ଗୋଟେ ସାଙ୍ଗରେ, ଯାହାକି ଏବେ ଆଗରେ 118 ଟଙ୍କା 80 ପଇସା ଥିଲା, ଆଉ ଆଜି 108 ଟଙ୍କା 92 ପଇସା। ତ ବହୁତ ବହୁତ ହ୍ୟାପି। ଆଉ ଯଦି ସରକାର ଆହୁରି କମାଇବେ ତାହେଲେ ଆମେ ଆହୁରି ଖୁସି ହେବୁ।
ଆଗରୁ ଯେଉଁ ତେଲ ରେଟ୍ ଅଧିକା ଥିଲା, ତା ଫଳରେ ଆମେ ବହୁତ ଦୁଃଖ ଅନୁଭବ କରୁଥିଲୁ। ଗରିବ ଲୋକମାନେ ତେଲ ପକାଇବାକୁ ସାହସ ବି କରିପାରୁନଥିଲେ। ଟିକେ ଏବେ ଯେଉଁ 9 ଟଙ୍କା କମିବାରୁ ଟିକେ ସମସ୍ତେ ଆଶ୍ୱସ୍ତି ଲାଭ କରୁଛନ୍ତି। ଆଉ ଯଦି ଆଉ ଟିକେ କମାଯାଏ ସରକାର, ତାହେଲେ ସମସ୍ତେ ଖୁସିରେ ରହିବେ।
ତେବେ ଏବେ ଯେଉଁଭଳି ଭାବରେ ହ୍ରାସ ପାଇଛି ଆଉ ସେମାନେ ଟିକିଏ ଆଶ୍ୱସ୍ତି ନେଇଛନ୍ତି, ଆଗକୁ ଆହୁରି କମିଲେ ନିହାତି ଭାବରେ ସରକାରଙ୍କୁ ଆହୁରି କୃତଜ୍ଞତା ଜଣାଇଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।